ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ହେଡଲାଇନ୍ସ। ଏକ ଯାତ୍ରୀବାହୀ ବସ୍କୁ 5,66,000ରୁ ବି ଅଧିକ ଜୋରିମାନା କଲେ ଭୁବନେଶ୍ୱର ଆରଟିଓ 2। 2019ରୁ ଏଯାଏଁ ମୋଟର ଭେହିକିଲ୍ ଟ୍ୟାକ୍ସ ଦେଇନଥିବା ସୂଚନା। କୋରାପୁଟରୁ ଭୁବନେଶ୍ୱର ଚଳାଚଳ କରୁଥିଲା ବସ୍। ଆଜି ଆଉ 2604 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ ଆଉ 15 ଜଣଙ୍କ ଜୀବନ ଯିବା ପରେ 1072କୁ ସଂଖ୍ୟା ବୃଦ୍ଧି। ଆଜି ବି ସଂକ୍ରମଣରେ ଖୋର୍ଦ୍ଧା ଆଗରେ। 1999 ଝାଡ଼ଖଣ୍ଡ କୋଇଲା ଦୁର୍ନୀତି ମାମଲା, ଦିଲ୍ଲୀପ ରାୟଙ୍କ ସମେତ ଅନ୍ୟ ସମସ୍ତ ଦୋଷୀଙ୍କ ଦଣ୍ଡ ଶୁଣାଣି ଆସନ୍ତା 26କୁ ଘୁଞ୍ଚିଲା। ସମସ୍ତ ଦୋଷୀଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ। ଡିପ୍ ଡିପ୍ରେସନ ପ୍ରଭାବରେ କିଛି ସ୍ଥାନରେ ତୁହାକୁ ତୁହା ବର୍ଷା। ବର୍ଷାରେ ବେହାଲ ଗଞ୍ଜାମ ଓ ଗଜପତି। ଶେରଗଡ଼ ଓ ହିଞ୍ଜିଳି ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ। ଉତ୍ତରପ୍ରଦେଶର ହାଥରସ ବଳାତ୍କାର ମାମଲାରେ ଯୋଗୀ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଦାଖଲ ହେଲା ସତ୍ୟପାଠ। ସିବିଆଇ କରୁଥିବା ଯାଞ୍ଚର ସମୟ ଧାର୍ଯ୍ୟ ସହ ସୁପ୍ରିମକୋର୍ଟ ମାମଲାର ଯାଞ୍ଚ କରିବାକୁ ସତ୍ୟପାଠରେ ଉଲ୍ଲେଖ। ଦେଶରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ ମାମଲା। ଗତ 24 ଘଣ୍ଟାରେ 63,000ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ ଗଲା ଆଉ 730 ଜୀବନ। ବଢୁଛି ସୁସ୍ଥ ହାର, କମୁଛି ଆକ୍ଟିଭ କେସ୍। ଏବେ ସମ୍ପୂର୍ଣ୍ଣ ଖବର। କୋରାପୁଟରୁ ଭୁବନେଶ୍ୱରକୁ ଆସୁଥିବା ଏକ ଯାତ୍ରୀବାହୀ ବସ୍ ଉପରେ ଏକ ମୋଟା ଆକାରର ଜୋରିମାନା ଲଗାଇଛନ୍ତି ଭୁବନେଶ୍ୱର ଆରଟିଓ 2। OD 10 F 0409 number ଥିବା ଏହି ବସ୍ଟି 2019 ମେରୁ ଏଯାଏଁ ମୋଟର ଭେହିକିଲ୍ ଟ୍ୟାକ୍ସ ଦେଇନଥିବାରୁ 5,66,981 ଟଙ୍କା ଜୋରିମାନା କରାଯାଇଛି। ଏହାସହ ବସ୍ର ଫିଟନେସ୍, ଇନ୍ସୁରାନ୍ସ, ପରମିଟ୍ ନଥିବା ମଧ୍ୟ ଜଣାପଡ଼ିଛି। ଉକ୍ତ ବସ୍ଟି ଭୁବନେଶ୍ୱରରୁ କୋରାପୁଟ ଚଳାଚଳ କରିଥିଲା। କଟକରେ ନାବାଳିକାଙ୍କୁ ବଳାତ୍କାର ମାମଲାରେ ପୋଲିସ ଜଣଙ୍କୁ ଗିରଫ କରିଛି। ଅନ୍ୟ ଜଣେ ଯୁବକକୁ ସ୍ପେଶାଲ ଟିମ୍ ଖୋଜୁଛି। ସୂଚନା ଅନୁସାରେ କଟକରେ ଜଣେ ନାବାଳିକାଙ୍କୁ 22 ଦିନ ଧରି ବଳାତ୍କାର ହୋଇଥିବା ଅଭିଯୋଗ ହୋଇଛି। ଦୁଇ ଜଣ ଯୁବକ ନାବାଳିକାଙ୍କୁ ରାସ୍ତାରୁ ଆଶ୍ରୟ ପ୍ରଲୋଭନ ଦେଖାଇ ଅପହରଣ କରିନେଇ ବଳାତ୍କାର କରିଥିଲେ। ପୋଲିସ ଉକ୍ତ ନାବାଳିକାକୁ ଉଦ୍ଧାର କରି ଚାଇଲ୍ଡଲାଇନ୍କୁ ହସ୍ତାନ୍ତର କରିଛି। ଏନେଇ ଚାଇଲ୍ଡଲାଇନ୍ ପକ୍ଷରୁ ଚାଉଳିଆଗଞ୍ଜ ଥାନାରେ ଏତଲା ରୁଜୁ ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସମ୍ପୃକ୍ତ ନାବାଳିକାଙ୍କ ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳର ବୋଲି କୁହାଯାଉଛି। ରାଜ୍ୟରେ ପୁଣି 2604 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 1511 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 1093 ଲୋକାଲ କେସ୍ ରହିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,59,000 ପାର କରିଛି। ତେବେ ଆଜି ବି ସବୁଠୁ ଅଧିକ ଖୋର୍ଦ୍ଧା ଜିଲ୍ଲାରୁ 385 ଜଣ ଥିବାବେଳେ କଟକରୁ 209, ଅନୁଗୁଳରୁ 216 ଜଣ ଅଛନ୍ତି। ସେପଟେ ଆଉ 15 ଜଣଙ୍କ ଜୀବନ ନେଇଛି କରୋନା। ଏହାପରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1072କୁ ବୃଦ୍ଧି ପାଇଛି। 15 ମୃତକଙ୍କ ମଧ୍ୟରେ କଟକରୁ 3, ଭୁବନେଶ୍ୱର, ପୁରୀ, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ରାୟଗଡ଼ା, ମୟୂରଭଞ୍ଜ, କଳାହାଣ୍ଡି, ଯାଜପୁର, ବାଲେଶ୍ୱର, ସୁନ୍ଦରଗଡ଼ ଏବଂ କେନ୍ଦ୍ରାପଡ଼ାରୁ ଜଣ ଲେଖା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଡିପ୍ ଡିପ୍ରେସନ ପରିଣତ ହୋଇଥିବା ଲଘୁଚାପ ପ୍ରଭାବରେ ଗତ 2 ଦିନ ହେବ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ତେବେ ଏହି ବର୍ଷା ଦ୍ୱାରା ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହୋଇଛି। ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଋଷିକୁଲିଆର ଜଳସ୍ତର ବଢୁଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତାଡ଼କାସାହି ଓ ଚରିଆବାଡ଼ ମଧ୍ୟସ୍ଥଳରେ ପାହାଡ଼ ଧସି ରାସ୍ତା ଅବରୋଧ ହୋଇଛି। ସେହିପରି ଗଜପତି ଜିଲ୍ଲାର ଗୁମ୍ମା ବ୍ଲକ ତରଙ୍ଗଡ଼ା ପଞ୍ଚାୟତ ତାମୋଇସିଂ ଗାଁରେ ପାହାଡ଼ ଧସିଥିବା ସୂଚନା ମିଳିଛି। ସେହିପରି ପ୍ରବଳ ବର୍ଷା ଯୋଗୁଁ ଶେରଗଡ଼ ବ୍ଲକ ଓ ହିଞ୍ଜିଳିକୁ ସଂଯୋଗ କରୁଥିବା ରାସ୍ତା ବନ୍ଦ ହୋଇଛି। କିଛି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେପଟେ ଟ୍ୱିନ୍ ସିଟିରେ ଆଜି ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ଜାରି ରହିଛି। ଅନ୍ୟପଟେ ଆସନ୍ତା 7 ଦିନ ଯାଏଁ ବଡ଼ ବର୍ଷାର ଆଶଙ୍କା ନଥିବା କୁହାଯାଇଛି। ସେପଟେ ତେଲେଙ୍ଗାନାରେ ବି ବର୍ଷା ସ୍ଥିତି ବେହାଲ ହୋଇଛି। ହାଇଦ୍ରାବାଦ ସହର ଜଳବନ୍ଦୀ ହୋଇଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ 10ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। କୋଇଲା ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହୋଇଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ଦଣ୍ଡ ଶୁଣାଣି ଆସନ୍ତା 26 ତାରିଖକୁ ଘୁଞ୍ଚିଛି। ଏହା ସହିତ ସମସ୍ତ ଦୋଷୀଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ ସ୍ୱତନ୍ତ୍ର କୋର୍ଟର ଜଜ୍ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀପଙ୍କ ସମେତ ଆଉ କିଛି ବରିଷ୍ଠ ଅଧିକାରୀ ବି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 1999 ମସିହାରେ କୋଇଲା ଦୁର୍ନୀତି ମାମଲାରେ ଦିଲ୍ଲୀପଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସ୍ୱତନ୍ତ୍ର କୋର୍ଟ। ଝାଡ଼ଖଣ୍ଡର ଏକ କୋଇଲା ଖଣି ଆବଣ୍ଟନ ଦୁର୍ନୀତି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଦିଲ୍ଲୀପ ତତ୍କାଳୀନ ଏନ୍ଡିଏ ସରକାରରେ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ। ଉତ୍ତରପ୍ରଦେଶ ହାଥରସ ବଳାତ୍କାର ମାମଲାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ସତ୍ୟପାଠରେ ଉଲ୍ଲେଖ ରହିଛି କି ସୁପ୍ରିମକୋର୍ଟ ଏହି ମାମଲାର ଯାଞ୍ଚକୁ ତଦାରଖ କରନ୍ତୁ। ଏହା ସହିତ ସିବିଆଇ ପକ୍ଷରୁ କରାଯାଉଥିବା ଯାଞ୍ଚର ସମୟସୀମା ଧାର୍ଯ୍ୟ କରିବା ଲାଗି ସତ୍ୟପାଠରେ ଦର୍ଶାଯାଇଛି। ଏହା ସହିତ ପୀଡ଼ିତାଙ୍କ ପରିବାର ଲାଗି ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଓ ତ୍ରିସ୍ତରୀୟ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ୟୁପି ସରକାରଙ୍କ ପକ୍ଷରୁ କୁହାଯାଇଛି। ଗାଁରେ ପୋଲିସ ଓ ଅର୍ଦ୍ଧସାମରିକ ବାହିନୀଙ୍କୁ ମଧ୍ୟ ମୁତୟନ କରାଯାଇଥିବା ସତ୍ୟପାଠରେ କୁହାଯାଇଛି।
ଦେଶରେ ଧୀରେ ଧୀରେ କରୋନା ସଂକ୍ରମଣ ମାମଲା କମିବାରେ ଲାଗିଛି। ଦେଶରେ ସଂକ୍ରମିତଙ୍କ ଅପେକ୍ଷା ସୁସ୍ଥଙ୍କ ହାର ଅଧିକ ରହୁଛି ଓ ଦେଶରେ ଆକ୍ଟିଭ ମାମଲା ମଧ୍ୟ ଲଗାତାର କମିବାରେ ଲାଗିଛି। ଗତ 24 ଘଣ୍ଟାରେ 63,509 ନୂଆ କେସ୍ ଆସିଥିବା ବେଳେ 730 ଜଣଙ୍କ ମୃତ୍ୟୁ ହୋଇଛି। ଏହାପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 72,39,000 ପାର କରିଥିବା ବେଳେ 1,10,586କୁ ବୃଦ୍ଧି ପାଇଛି ମୋଟ ମୃତ୍ୟୁ ସଂଖ୍ୟା। ଦେଶରେ ଲଗାତାର ଟେଷ୍ଟ ବି ହେଉଛି। ତେବେ ସଂକ୍ରମଣ ହାର କମିଲେ ବି ଆମକୁ ପୂର୍ବପରି ସତର୍କ ଓ ସଚେତନ ରହିବାକୁ ପଡ଼ିବ। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।